ଟ୍ରାନଜିସନାଲ ପିରିୟଡ଼ 28 ତାରିଖ ଭିତରେ ଖଣି ଖୋଲିବା ନେଇ ନିଷ୍ପତ୍ତି ନେବା ସମ୍ଭବପର ନୁହେଁ ବୋଲି କହିଛନ୍ତି ରାଜ୍ୟ ଖଣି ମନ୍ତ୍ରୀ। ରାଜ୍ୟ ତାର ପୁରୁଣା ଆଭିମୁଖ୍ୟ ଅର୍ଥାତ୍ 50 ବର୍ଷ ପୂରଣ କରିଥିବା ଖଣିକୁ ନିଲାମ ମାଧ୍ୟମରେ ଲିଜ୍ ଦେବା ଯୁକ୍ତିକୁ ବଜାୟ ରଖିଛି। ସେପଟେ ନୂଆ ଖଣି ଅର୍ଡିନାନ୍ସ ଅନୁସାରେ ତୁରନ୍ତ ଖଣି ଖୋଲିବାକୁ ଲିଜ୍ଧାରୀ ଦାବି କରିଛନ୍ତି। ଆଉ ଏ ପ୍ରସଙ୍ଗ ଉପରେ ରହିଛି ଆଜିର ବିତର୍କ, ବନ୍ଦ ଖଣିର ଭାଗ୍ୟ। ଓକେ, ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ଖଣି ନିର୍ଦ୍ଦେଶକ ବିକେ ମହାନ୍ତି, ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ମାନସ ମହାପାତ୍ର, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗୋଟେ ପଟେ ଟ୍ରାନଜିସନାଲ ପିରିୟଡ଼ ଅନୁସାରେ 28 ତାରିଖ ଭିତରେ ନିଷ୍ପତ୍ତି ନେବାକୁ କେନ୍ଦ୍ରରୁ ଚିଠି ଆସିଛି। ଆଜି ଖଣି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ 28 ତାରିଖ ଭିତରେ ନିଷ୍ପତ୍ତି ନେବା ସମ୍ଭବପର ନୁହେଁ, କାରଣ କେସ୍ ଟୁ କେସ୍ ଷ୍ଟଡି ପ୍ରତ୍ୟେକ ମାଇନ୍ସର ବିଚାର କରି ନେବା ପାଇଁ ସମୟ ଆବଶ୍ୟକତା ରହୁଛି। ଏସବୁ ଭିତରେ ବଡ଼ ପ୍ରଶ୍ନ ଆସୁଛି, ଆଜିର ଦିନରେ ଷ୍ଟାଟସ୍ କ'ଣ ବୋଲି କୁହାଯାଇପାରିବ? ରାଜ୍ୟ ସରକାର ଯଦି ଚାହିଁବେ କିମ୍ବା ଯୋଉ କେନ୍ଦ୍ରରୁ ଚିଠି ଆସିଛି 28 ତାରିଖ ଭିତରେ ନିଷ୍ପତ୍ତି ନେବାକୁ, ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ରୂପେ ପ୍ରେରୋଗେଟିଭ ନା 28 ତାରିଖ ଭିତରେ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାର ବାଧ୍ୟ? ଆଜିର ଦିନରେ ଷ୍ଟାଟସ୍ କ'ଣ କୁହାଯିବ?
ଦେଖନ୍ତୁ, ଏ ମାଇନ୍ସ ଗୁଡ଼ିକ ସୁପ୍ରିମକୋର୍ଟ ଅର୍ଡର ପୂର୍ବରୁ 16/5/2014 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଚାଲୁଥିଲା। ସୁପ୍ରିମକୋର୍ଟର ଅର୍ଡର ପରେ ଏ ମାଇନ୍ସ ଗୁଡ଼ିକ ବନ୍ଦ ଥିଲା। ବର୍ତ୍ତମାନ ଏଇ ଯେଉଁ ସୁପ୍ରିମକୋର୍ଟ ଅର୍ଡର ଚାଲିଥିବା ବେଳେ ରାଜ୍ୟ ସରକାର ଯେଉଁ ସମୟ ନେଇଥିଲେ ଯେଉଁ ରିନ୍ୟୁଆଲ ଆପ୍ଲିକେସନ ଗୁଡ଼ିକ ନିଷ୍ପତ୍ତି ନେବେ ବୋଲି 6 ମାସ ଭିତରେ, ତାପରେ 2 ମାସ ବଢ଼େଇଲେ। ସେଥିରେ କେବେ ହେଲେ କହିନାହାନ୍ତି ଏଟା ଅକ୍ସନକୁ ଯିବାକୁ ପଡ଼ିବ ବୋଲି। ଦ୍ୱିତୀୟ, ଯେତେବେଳେ 2015 ଅର୍ଡିନାନ୍ସ ଚାଲି ଆସିଲା, ଆଇନରେ ପରିବର୍ତ୍ତନ ଆସିଲା ଏବଂ ସେ ଅନୁସାରେ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ରିକ୍ୱେଷ୍ଟ କରିଛନ୍ତି କିମ୍ବା ଡାଇରେକ୍ସନ ଦେଇଛନ୍ତି ଯେ ଯେଉଁ ମାଇନ୍ସ ଗୁଡ଼ିକ ଅଚଳାବସ୍ଥାରେ ଅଛି ତାକୁ ଚଳାଇ ଦିଆଯାଉ। ତେଣୁକରି ଏହାର ଓଡ଼ିଶା ସରକାର ସୁଯୋଗ ନେବା ଉଚିତ, କିନ୍ତୁ ଆକୁ ବିରୋଧ କରିବା ବଡ଼ ଦୁର୍ଭାଗ୍ୟଜନକ। କାରଣ ଯଦି 16/5/2000 ପର୍ଯ୍ୟନ୍ତ ରାଜ୍ୟ ସରକାର ଏଇ ମାଇନ୍ସ ଗୁଡ଼ିକ ଚଲାଉଥିଲେ, ବର୍ତ୍ତମାନ ଚଲେଇବାରେ ଦ୍ୱିଧା କାହିଁକି? ଏଇଟା ହେଲା ବଡ଼ ପ୍ରଶ୍ନ। କାହିଁକି ନା ଆଇନର ଯଦି ପରିବର୍ତ୍ତନ ହେଲା ଏବଂ ଆଇନର ପରିବର୍ତ୍ତନରେ ଯଦି ରାଜ୍ୟ ସରକାରଙ୍କୁ ମାଇନ୍ସ ଗୁଡ଼ିକ ଚଳାଇବା ପାଇଁ ସୁଯୋଗ ମିଳିଛି, ଏ ମାଇନ୍ସ ଗୁଡ଼ିକ ଚଳାଇବା ଉଚିତ। ଏଇଟା ହେଉଛି ମୋର ମତ।
ସିଧା ମାନସ ମହାପାତ୍ର, ଏଠି ଗୋଟେ ବଡ଼ କଥା ଆସୁଛି, କଥା ଆପଣ ପ୍ରଥମରୁ ଉଲ୍ଲେଖ କଲେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଳରେ ଏସବୁ ଖଣି ବନ୍ଦ ରହିଛି, ଅର୍ଥାତ୍ 20 ତାରିଖ ପର୍ଯ୍ୟନ୍ତ ସମୟ ରହିଛି ରାଜ୍ୟ ସରକାରଙ୍କ ପାଖରେ। 20 ତାରିଖ ଭିତରେ ଏହି ଖଣି ବାବଦରେ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ କୁହାଯାଇଛି।
ବନ୍ଦ ଥିଲା।
ଆଜ୍ଞା, ଏକ୍ସପ୍ରେସ ଅର୍ଡର ବଳରେ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ କହିଛନ୍ତି। 8ଟା ଖଣି ଚାଲିଛି, 18ଟି ଖଣି ବନ୍ଦ ରହିଛି। ଏଇ 18 ଖଣି ବାବଦରେ 20 ତାରିଖ ପରେ ନିଷ୍ପତ୍ତି, ମାମଲା କୋର୍ଟ କଚେରୀକୁ ଯାଇପାରେ ନା ପୁରା ପ୍ରସଙ୍ଗ ଗୋଟେ ପୁଣି ଥରେ ଆଇନ ଜାଲ ଭିତରକୁ ଯାଇପାରେ?
ନାଇଁ, ମୋ ମତରେ ଯେହେତୁ ଆଇନର ପରିବର୍ତ୍ତନ ହେଲା 12/1/2015 ପରେ, ତେଣୁକରି ଆଇନର ପରିବର୍ତ୍ତନ ଅନୁସାରେ କେନ୍ଦ୍ର ସରକାର କେବେ ସୁପ୍ରିମକୋର୍ଟକୁ ବିରୋଧ କରି କେବେ ଆଇନ କିମ୍ବା ନିର୍ଦ୍ଦେଶ ଦେବେ ନାହିଁ। ତେଣୁକରି ଏ ଆଇନର ସେମାନେ ବିଶ୍ଳେଷଣ କରି 2015ରେ ଯେଉଁ ଅର୍ଡିନାନ୍ସ ଆଣିଛନ୍ତି ଏବଂ ସେଇ ଅନୁସାରେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ମାଇନ୍ସ ଗୁଡ଼ିକ ଚଳାଇବା ପାଇଁ, ଏହା ଆଇନ ସମ୍ମତ। ଦ୍ୱିତୀୟ, ଯଦି ଆପଣ ଯୋଉ କହୁଛନ୍ତି ରାଜ୍ୟ ସରକାର ତାହେଲେ 16/5/2014 ପର୍ଯ୍ୟନ୍ତ ଚଳାଉଥିଲେ କେମିତିକା? ଯଦି ଡିମ୍ଡ ଲଟାକୁ ସୁପ୍ରିମକୋର୍ଟ ମନା କଲେ, ସେକେଣ୍ଡ ଆଣ୍ଡ ସବସିକ୍ୱେଣ୍ଟ ରିନ୍ୟୁଆଲ ଡିମ୍ଡ ଲଟା 16/5/2000 ପରେ କହିଲେ, ତାହେଲେ ପୂର୍ବଟା ଯାହା ଚାଲିଥିଲା ସେଟା କ'ଣ ହେଇ ଚାଲିଥିଲା? ଇଲିଗାଲ ଚାଲିଥିଲା, ଲିଗାଲି ଚାଲିଥିଲା। ତେଣୁ ବର୍ତ୍ତମାନ ମାଇନ୍ସ ଚଲେଇବା ପାଇଁ ଯୋଉ ଏକ୍ସପ୍ରେସ ପ୍ରୋଭିଜନ ଥିଲା 8(3), ଏଟା ନୂଆ ଆଇନରେ ନାହିଁ। 8(3 ପ୍ରୋଭିଜନ ଯୋଉଟା ଏକ୍ସପ୍ରେସ ଓପିନିଅନ ଆପଣ ଦେଇଛନ୍ତି ଟାଟା କମ୍ପାନୀକୁ, ଆପଣ ଦେଇଛନ୍ତି ଓଏମସି କୁ, ଆପଣ ଦେଇଛନ୍ତି ଷ୍ଟିଲ୍ ଅଥରିଟିକୁ, ସେମାନେ ଯୋଉ ଚଳାଉଛନ୍ତି, ତାହେଲେ କଣ ଏକ୍ସପ୍ରେସ ଓପିନିଅନ ପରେ ଆପଣଙ୍କର ବର୍ତ୍ତମାନ ଯୋଉ 2015 ଆସିଲା ଅର୍ଡିନାନ୍ସ, ସେଟା ତ ଆଇନଟାକୁ ପୁରା ପରିବର୍ତ୍ତନ କରିଦେଲା ନା? ଆଇନଟା ଯାହା ଥିଲା 8(3 ପ୍ରୋଭିଜନ ଆଉ ନାହିଁ। ଆପଣଙ୍କର ନୂଆ ଅର୍ଡିନାନ୍ସରେ 8(3 ପ୍ରୋଭିଜନ ଏକ୍ସପ୍ରେସ ଓପିନିଅନ ପାଇଁ କୌଣସି ଅଧିକାର ରାଜ୍ୟ ସରକାରଙ୍କର ନାହିଁ।
ଠିକ ଅଛି ତ ମାନସ ମହାପାତ୍ର, ଫେରିବି କିଛି ସମୟ ଭିତରେ ଆପଣଙ୍କ ପାଖକୁ।
ଯେହେତୁ ଅର୍ଡିନାନ୍ସ ଆସିଲା, ସେଇ ଅନୁସାରେ ମାଇନ୍ ଚଲେଇବା ପାଇଁ ଏଟା ସୁଯୋଗ।
ଏସବୁ ଭିତରେ ଦିଲ୍ଲୀପ ଶତପଥୀ ଆପଣଙ୍କ ପାଖକୁ ଆସିବାକୁ ନରେଶ କୁମାର ଆସିଥିଲେ, 28 ତାରିଖରେ ଏକ ବୈଠକ ମଧ୍ୟ ନେଇଥିଲେ, ଯେଉଁଥିରେ ଏବଂ ଅର୍ଡିନାନ୍ସରେ ସେ ବ୍ୟବସ୍ଥା ମଧ୍ୟ ଅଛି ଯେ ଯୋଉ ଖଣି ଗୁଡ଼ିକ ପ୍ରକୃତରେ ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ମଧ୍ୟ ପୂରଣ କରୁଥିବ ତାକୁ ଏଇ ଯୋଉ ଟ୍ରାନଜିସନାଲ ପିରିୟଡରେ ଖୋଲିବା ପାଇଁ ସମୟ ଦିଆଯିବ ଏବଂ ରାଜ୍ୟ ସରକାର ମଧ୍ୟ, ରାଜ୍ୟ ସରକାରଙ୍କ ପାଖରେ ସେ କ୍ଷମତା ଅଛି। ବର୍ତ୍ତମାନ ସମୟରେ ଏଭଳି ଗୋଟିଏ କ୍ଷେତ୍ର ଟ୍ରାନଜିସନାଲ ପିରିୟଡକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ବିରୋଧ କରିଛନ୍ତି ଏବଂ ରାଜ୍ୟ ଖଣି ମନ୍ତ୍ରୀ ମଧ୍ୟ ପୁରୁଣା କଥାକୁ ଦୋହରାଇଛନ୍ତି, ଯୋଉଟା ରାଜ୍ୟ ସରକାର କ୍ୟାବିନେଟରେ ପାସ୍ କରିଥିଲେ, ରିଜଲ୍ୟୁସନ କରିଥିଲେ, ହାଇକୋର୍ଟରେ ମ୍ୟାଟର ରହିଛି। ଏସବୁ ଭିତରେ ପୁରା ପ୍ରସଙ୍ଗ ଏଭଳି ଗୋଟିଏ ଆସୁଛି ଯେ ପ୍ରକୃତରେ ରାଜ୍ୟ ସରକାର ଚାହିଁଲେ ଏ ବାବଦରେ କିଛି ନିଷ୍ପତ୍ତି ନେଇପାରିବେ ନା ପ୍ରକୃତରେ ମାମଲା ଆହୁରି ଅଧିକା ଦ୍ୱନ୍ଦ୍ୱ ତିଆରି କରୁଛି, କେନ୍ଦ୍ର ରାଜ୍ୟ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି କରୁଛି?
ରାଜ୍ୟ ସରକାର ଚାହିଁଲେ ନିଶ୍ଚିତ ଭାବେ ୟା ପରେ ନିଷ୍ପତ୍ତି ନେଇପାରିବେ, କାହିଁକି ନା ବର୍ତ୍ତମାନ ଯେହେତୁ ଟ୍ରାନଜିସନାଲ ଏକ୍ସଟେନସନ ହେଇଗଲା ଲିଜ୍ ଗୁଡ଼ିକର ଏବଂ ଯାହାର ଷ୍ଟାଚୁଟାରୀ କ୍ଲିୟରାନ୍ସ ଅଛି, ବିଶେଷ କରି ଫରେଷ୍ଟ ଆଉ ଏନଭାରମେଣ୍ଟ କ୍ଲିୟରାନ୍ସ ଅଛି, ତାକୁ ରାଜ୍ୟ ସରକାର ଚାହିଁଲେ 2020 ପର୍ଯ୍ୟନ୍ତ ଯୋଉଟା ମର୍ଚାଣ୍ଟ ମାଇନ୍ସ ପାଇଁ ଆଉ କ୍ୟାପ୍ଟିଭ ମାଇନ୍ସ ପାଇଁ 2030 ପର୍ଯ୍ୟନ୍ତ ତାକୁ ଅନୁମତି ଦେଇପାରିବେ।
ଆଜ୍ଞା
ସେଥିରେ କିଛି ସେଇଥିପାଇଁ ଯେତେବେଳେ ନରେଶ କୁମାର ବି ଆସିଥିଲେ, ସିଏ ବି ମଧ୍ୟ ସେ କଥା କହିକିରି ଗଲେ ଯେ ଏଥିରେ ରାଜ୍ୟ ସରକାର ତାଙ୍କର ନିଷ୍ପତ୍ତି ନେବେ ବୋଲି। କିନ୍ତୁ ଯାହା ଜଣାଯାଉଛି ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟାଣ୍ଡ ନେଇଛି ଏବଂ ସେମାନେ ଷ୍ଟେଟ୍ କ୍ୟାବିନେଟ୍ ଗୋଟେ ରିଜଲ୍ୟୁସନ୍, ସେମାନେ ଗୋଟେ ଡିସିସନ୍ ନେଇଥିଲେ, ତାପରେ ଗୋଟେ ରିଜଲ୍ୟୁସନ୍ ବି ସେମାନେ କରିଛନ୍ତି ଯେ ଯେଉଁ ଖଣି ଗୁଡ଼ିକ ଦ୍ୱିତୀୟ ବା ତୃତୀୟ ରିନ୍ୟୁଆଲ୍ ପାଇଁ ଥିବ, ସେଗୁଡ଼ିକୁ ସେମାନେ ଅକ୍ସନ୍ କରିବେ ବୋଲି। ତା ଭିତରେ 18ଟି ମାଇନ୍ସ ଆସିଯାଉଛି।
ଆଜ୍ଞା,
ତେଣୁ ସେଇଥିପାଇଁ ରାଜ୍ୟ ସରକାର ଯେହେତୁ ଗୋଟେ ଷ୍ଟାଣ୍ଡ ନେଇଛନ୍ତି, ସେଇଥିପାଇଁ ୟାକୁ ଅନୁମତି ଦେଉନାହାନ୍ତି।
ଯୋଉ ଆଧାରରେ ସେ ଷ୍ଟାଣ୍ଡ କଥା କୁହାଯାଉଛି ଯେ ରାଜସ୍ୱ ଆସିବ, ଅକ୍ସନ ହବ, ଇମିଡିଏଟଲି ରାଜ୍ୟକୁ ରାଜସ୍ୱ ମିଳିବ, କାରଣ ନହେଲେ 5 ବର୍ଷ ଡିଲେ ହେଇଯାଉଛି ପୁରା ଆକ୍ସନ ପ୍ରୋସେସ।
କିନ୍ତୁ ଯଦି ଚାହିଁବେ ସେଇଟା ଶୁଣନ୍ତୁ, ଦେଖ, ସେଇଟା ଜମା ପସିବୁଲ ନୁହେଁ, କାହିଁକି ନା ଥରେ MMDR act ହେଇଗଲା ପରେ, ଆମେଣ୍ଡମେଣ୍ଟ ଅର୍ଡିନାନ୍ସ ଆସିଲା ପରେ, ଯେହେତୁ ଏଇଟା ଗୋଟିଏ ସେଣ୍ଟର ଏବଂ ଷ୍ଟେଟ୍ର ମାଇନ୍ସର ମାନେ ଡିପାର୍ଟମେଣ୍ଟ ମାଇନ୍ସ ଯେଉଁ ଲ ସେପାରେଟ୍ ଥିଲେ ମଧ୍ୟ, ଯେତେବେଳେ MMDR act ଯେତେବେଳେ ଯେଉଁ ଜାଗାରେ କନଫ୍ୟୁଜନ ହୁଏ, ସେଠି ସବୁବେଳେ ସେଣ୍ଟ୍ରାଲ ଆକ୍ଟଟା will override the state government's decision or state government's rules regulation.
Okay,
ତେଣୁ ଯେତେବେଳେ ସେଣ୍ଟ୍ରାଲ ଆକ୍ଟଟା ଓଭରରାଇଡ୍ କରିବ, ସେଇଟା କ୍ଲିୟରଲି କନଷ୍ଟିଟ୍ୟୁସନରେ ମଧ୍ୟ ଅଛି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ସେଣ୍ଟ୍ରାଲ ଆକ୍ଟରେ ଯେତେବେଳେ ଆମେଣ୍ଡମେଣ୍ଟ ଆସିଗଲା, ତେଣୁ ସେଇଟା ହିଁ ବର୍ତ୍ତମାନ ତାରି ବେସିସରେ ହିଁ କାମ ହେବା କଥା। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଗଲେ ବି ତାର ମଧ୍ୟ କିଛି ମୂଲ୍ୟ ନାହିଁ।
ରାଜ୍ୟ ସରକାରଙ୍କ ଷ୍ଟାଣ୍ଡ ସେଥିରେ କୌଣସି ପ୍ରକାର ଓକେ, ଅର୍ଥାତ୍ ବର୍ତ୍ତମାନ ସମୟରେ ଯୋଉ ଲେଟର ଆସିଛି ଆଜ୍ଞା
ତେଣୁ ଆଉ ଗୋଟେ ସେକେଣ୍ଡ ପଏଣ୍ଟ ହେଲା, ଆଜି ଯୋଉ ମେଟାଲ୍ସ ଆଣ୍ଡ ମିନେରାଲ୍ସର ଯୋଉ କନକ୍ଲେଭ ହେଇଥିଲା, ସେଥିରେ ନିଜେ ମଧ୍ୟ ସେଠି ଯୋଉ ମାଇନ୍ସ ସେକ୍ରେଟାରୀ ଏବଂ ମାଇନ୍ସ ଡାଇରେକ୍ଟର ଯାହା କହିଛନ୍ତି, ସେମାନେ କହିଛନ୍ତି ଯେ ବର୍ତ୍ତମାନ ଭିନ୍ ଅକ୍ସନ କରିବା ବି, ଯୋଉ ରାଜ୍ୟ ସରକାର କହୁଛନ୍ତି ଆମେ ଇମିଡିଏଟଲି ଅକ୍ସନ କରି ରେଭିନ୍ୟୁ ଆଣିବୁ ବୋଲି, ସିଏ ମଧ୍ୟ ପସିବୁଲ ନୁହଁ। କାରଣ ଏ ଯୋଉ ଅର୍ଡିନାନ୍ସ ପରେ ଗୋଟେ ରୁଲ୍ସ ବର୍ତ୍ତମାନ ଡ୍ରାଫ୍ଟ ରୁଲ୍ ବର୍ତ୍ତମାନ ସର୍କୁଲେଟ୍ ହେଇଛି କମେଣ୍ଟସ୍ ପାଇଁ।
ଆଜ୍ଞା
ସେ ଡ୍ରାଫ୍ଟ ରୁଲ୍ରେ ଅଛି ଯେ ମାଇନିଂ ଯୋଉ ମାଇନ୍ସକୁ ଅକ୍ସନ କରୁଛ, ତାର ମିନେରାଲ କଣ୍ଟେଣ୍ଟ କେତେ ଏକ୍ଜାକ୍ଟଲି ଆସେସମେଣ୍ଟ କରିକି ତାପରେ କରିବାକୁ ହୁଏ।
ରାଇଟ୍ ଆଜ୍ଞା,
ତେଣୁ G1 ଲେବୁଲ ପର୍ଯ୍ୟନ୍ତ ଆପଣଙ୍କୁ ଆସେସମେଣ୍ଟ କରିବାକୁ ପଡ଼ିବ, ଯୋଉଥିପାଇଁ କି ରାଜ୍ୟର ଟେକ୍ନୋଲୋଜି ନାହିଁ କିମ୍ବା ଇକ୍ୱିପମେଣ୍ଟସ୍ ମଧ୍ୟ ନାହିଁ, କାରଣ ବହୁତ ଡିପ୍ ପର୍ଯ୍ୟନ୍ତ ତାକୁ ଡ୍ରିଲ୍ କରିବାକୁ ପଡ଼ିବ। ଓଡ଼ିଶାରେ କୌଣସି ଖଣିର ବର୍ତ୍ତମାନ G1 ଲେବୁଲ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆସେସମେଣ୍ଟ, ମିନେରାଲ ଆସେସମେଣ୍ଟ ହେଇନି।
ଅର୍ଥାତ୍ ଅକ୍ସନ ପ୍ରୋସେସ ଆହୁରି ବିଳମ୍ବିତ।
ତେଣୁ ସେ ସ୍ପଷ୍ଟ ଭାବରେ ସେ କହିଲେ ଯେ ମିନିମମ୍ ହେଲେ 3-4 ବର୍ଷ କିମ୍ବା 5 ବର୍ଷରୁ ଅଧିକା ମଧ୍ୟ ଡିଲେ ହେଇଯାଇପାରେ।
ଓକେ
କାରଣ ଏହାର ଯେତେବେଳେ ଯେପର୍ଯ୍ୟନ୍ତ ଏହାର ଏକ୍ସପ୍ଲୋରେସନ ପ୍ରପରଲି କରାଯାଇ ନାହିଁ, ଇଭିନ୍ ଯୋଉଗୁଡ଼ିକ ଅପରେସନାଲ ମାଇନ୍ସ ମଧ୍ୟ ତାକୁ ଯଦି ଯୋଉଗୁଡ଼ିକ ଲ୍ୟାପ୍ସ କରିଯାଇଛି, ଯେମିତିକି ଏଇ 18ଟା ମାଇନ୍ସର, ତାର ମଧ୍ୟ କେତେ ମିନେରାଲ ଗଚ୍ଛିତ ଅଛି, ତାକୁ ମଧ୍ୟ ଏକ୍ଜାକ୍ଟଲି ଆପଣଙ୍କୁ କରିବାକୁ ପଡ଼ିବ ତାର ଆସେସମେଣ୍ଟ। କାରଣ ସେ ଯୋଉ ଆସେସମେଣ୍ଟ ପାଇଁ ଯୋଉ ପ୍ରକାରର ଟେକ୍ନୋଲୋଜି କିମ୍ବା ଇକ୍ୱିପମେଣ୍ଟ, ସେ ନଲେଜ ଏପର୍ଯ୍ୟନ୍ତ ନାହିଁ ଷ୍ଟେଟ୍ରେ।
ଅର୍ଥାତ୍ ସେ ତ ଦିଲ୍ଲୀପ ଶତପଥୀ ଗୋଟେ ଲାଇନରେ କୁହାଯାଇ ପାରିବ, ସଫା ରାସ୍ତା ହଉଛି ଯେ 18 ମାଇନ୍ସ, ଏଇ ଯୋଉ ମାଇନ୍ସ ବାବଦରେ ନିଷ୍ପତ୍ତି ଗୋଟେ ନେବା ପାଇଁ।
ତେଣୁ ତେଣୁ ଚଲେଇବାକୁ ହେଲେ ନିଶ୍ଚିତ ଭାବେ ସରକାରଙ୍କୁ ବର୍ତ୍ତମାନ ଗୋଟିଏ କଥା ସରକାର ସବୁବେଳେ କହୁଛନ୍ତି ଯେ ଏଇଟା ହାଇକୋର୍ଟରେ ଅଛି, ସୁପ୍ରିମକୋର୍ଟରେ ଅଛି।
ଓକେ
ହାଇକୋର୍ଟରେ ସୁପ୍ରିମକୋର୍ଟକୁ ଜଣେଇକିରି ଏଇଟା କରିପାରିବେ ଉପରେ, କିଛି ଅସୁବିଧା ନାହିଁ।
ଓକେ, ଠିକ ଅଛି। ତ ବିକେ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ ଯୋଉ ଖଣି ଅର୍ଡିନାନ୍ସ, ଏଇଟା ପ୍ରକୃତରେ ୟା ଦ୍ୱାରା ରାଜ୍ୟର ଇଣ୍ଟରେଷ୍ଟ ପ୍ରୋଟେକ୍ଟ କରାଯାଇ ପାରୁଛି ନା ପ୍ରକୃତରେ ସେଟା ସାଧିତ ହେଉନାହିଁ,
ମୋ ମତରେ ଆକ୍ଚୁଆଲି ଏଇ ଅର୍ଡିନାନ୍ସଟା ସବୁ ଦୃଷ୍ଟିରୁ ଏଠି ସ୍ୱାଗତ ଯୋଗ୍ୟ,
ରାଜ୍ୟର ସ୍ୱାର୍ଥ ମଧ୍ୟ ପ୍ରୋଟେକ୍ଟ ହେଉଛି?
ପ୍ରୋଟେକ୍ଟେଡ୍ ଅଛି। ଆପଣ ଯଦି ଖୋଳି ତାଡ଼ି ବାହାର କରିବେ ଆମର ସେଥିରେ ନାହିଁ, ଆମର ପାୱାର ଚାଲିଗଲା, ତାହେଲେ ତ ବହୁତ କିଛି ହେଇପାରିବ। ଆପଣ ଧରନ୍ତୁ ଗୋଟେ ଆପଣ ଅର୍ଡିନାନ୍ସରେ ରେଜୁଲେସନ୍, ଏମାନଙ୍କର ଅର୍ଡିନାନ୍ସ ଜାଣିଛନ୍ତି, ଅର୍ଡିନାନ୍ସଟା ଆସୁଛି, ଏବଂ ରେଜୁଲେସନ୍ କରିଦେଲେ ଅକ୍ସନ୍ କରିବା ପାଇଁ। ଅକ୍ସନ୍ କରିବା ପାଇଁ ରାଜ୍ୟର କୌଣସି ପାୱାର ନାହିଁ। ଅର୍ଡିନାନ୍ସରେ ପ୍ରୋଭାଇଡ୍ ଅଛି, it has to be done as per the ordinance which is becoming law.
Okay,
କିନ୍ତୁ ରାଜ୍ୟ ସରକାର ତରବରିଆ କରି ଅକ୍ସନ୍ ଗୋଟେ କରିକି ରେଜୁଲେସନ୍ କରିପକେଇଲେ, ଯାହାକି ପାୱାର ନାହିଁ। ସେଟା ହାଇକୋର୍ଟରେ ବର୍ତ୍ତମାନ ଅଛି। ହାଇକୋର୍ଟର ଡିସିସନ୍ ପ୍ରାୟ ଜଣା ବର୍ତ୍ତମାନ ଯାହା ହେବ। ସେକେଣ୍ଡ ଜିନିଷ ହେଉଛି, ଆପଣ କେତେ ଗୁଡ଼ା ଜିନିଷ ଇଏ ଧରନ୍ତୁ ଅକ୍ସନ୍ ପ୍ରକ୍ରିୟା। ଅକ୍ସନ୍ ପ୍ରକ୍ରିୟା ଯେଟା କହିଲେ ଦିଲ୍ଲୀପ ବାବୁ, ଆପଣ ଗୋଟେ ଜମିଟାକୁ ଗୋଟେ ଅକ୍ସନ୍ କରିପାରିବେ, you know the parameters.
Right,
ଆପଣ ଘରଟାକୁ ଅକ୍ସନ୍ କରିପାରିବେ, you know the parameters. କିନ୍ତୁ ମିନେରାଲ ପ୍ରପର୍ଟି, କୌଣସି ମିନେରାଲ ପ୍ରପର୍ଟି ମୋ ମତରେ, ମୋ ଜାଣିବାରେ ଏକ୍ଜଷ୍ଟିଭଲି ପ୍ରୁଭ୍ ଯେମତି ଏତିକି ଅଛି, ୟାଠୁ ବେଶୀ ହେଇପାରିବନି କି କମ୍ ହେଇପାରିବନି, ସେ ହେଇନି, ସେ ଷ୍ଟେଜକୁ ଆସିନି।
ଓକେ
ତା ଛଡ଼ା ଡିଫରେଣ୍ଟ ଗ୍ରେଡ୍ସ ଥାଏ ମିନେରାଲ ପ୍ରପର୍ଟିରେ। ଆପଣ କେଉଁ ଗ୍ରେଡ୍ ଆଜିକାଲି ଧରନ୍ତୁ ଆପଣ ଇଏ କଲେ 60%, କାଲି ଆପଣ ଦେଖିବେ 45% is usable.
ଓକେ,
ସୁତରାଂ ଗୋଟେ ମିନେରାଲ ପ୍ରପର୍ଟି ଏଇଟା actually it's a sort of running process, ମାନେ ତାକୁ ଏକ୍ଜାକ୍ଟଲି କ୍ୱାଣ୍ଟିଫାଏ କରିବା grade wise, volume wise, it just not possible. ସୁତରାଂ ଏଇ ଅକ୍ସନ୍ ଇଏ କରିବା ଆଗରୁ ଆପଣ ସେଇଟାକୁ ଅନ୍ତତଃ ସ୍ଥିରୀକୃତ କରିବା ଦରକାର, ଡେଫିନେଟଲି ଜାଣିବା ଦରକାର ସେ କେତେ କ୍ୱାଣ୍ଟିଟି ଅଛି, What are the question variations in grade as well as quantity over a period of time in depth, ଏଗୁଡ଼ା ନ ଜାଣିଲେ ଆପଣ ଅକ୍ସନ୍ କାହାକୁ କରିବେ?
କିନ୍ତୁ ବିକେ ମହାନ୍ତି, ଏହା ବି କୁହାଯାଉଛି ଯେ ରାଜ୍ୟ ସରକାର ଯେଉଁ ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେ ଧନୀକୁ ଆଉ ଧନୀ କରିବାର ଆବଶ୍ୟକତା ନାହିଁ, 50 ବର୍ଷ ପର୍ଯ୍ୟନ୍ତ ସେମାନେ ଲିଜ୍ ନେଇଛନ୍ତି ଏବଂ ସେଇଥିରୁ ଯଥେଷ୍ଟ ଫାଇଦା ସେମାନେ ପାଇଛନ୍ତି, ଆଉ ସେମାନଙ୍କୁ ପୁଣି ଥରେ ଏକ୍ସଟେଣ୍ଡ ନ କରାଇ ତାକୁ ଇମିଡିଏଟଲି ଅକ୍ସନ କରାଯାଉ ଏବଂ ଯିଏ ପ୍ରକୃତିରେ ଯୋଗ୍ୟ ସେମାନଙ୍କୁ ମିଳିବ ଏବଂ ରାଜ୍ୟ ସରକାର ମଧ୍ୟ ରାଜସ୍ୱ ପାଇବେ। ଏଇ ଯୁକ୍ତି ହେଉଛି ରାଜ୍ୟ ସରକାରଙ୍କର।
ଆପଣ ଶୁଣନ୍ତୁ, ଏଇ ଯେଉଁ 50 ବର୍ଷ କରିଗଲେ, ମାନେ ଏନ୍ଜୟମେଣ୍ଟ କରିଗଲେ, ଏଇଟା କନସେପ୍ଟ ଏଇଟା ରଙ୍ଗ। ଆପଣ ଧରନ୍ତୁ, ମୁଁ ଜାଣିଛି ଆୟରନ୍ ଓର୍ ଆପଣଙ୍କର ମ୍ୟାକ୍ସିମମ୍ ରୟାଲ୍ଟି ରେଟ୍ ଥିଲା 28 ଟଙ୍କା at one point of time.
ଆଜ୍ଞା
ଯେତେବେଳେ ଏଡ୍ ଭାଲୋରମ୍ଟା ଆପଣଙ୍କର ହେଲା, it become 10% of the pit mouth value.
ଆଜ୍ଞା
So ଆପଣ ସେତେବେଳେ ସେଲ୍ ହେଉଥିଲା 3000 ଟଙ୍କା ପର ପିଟ୍ ମାଉଥ୍ ଭ୍ୟାଲ୍ୟୁ, ସେ 28 ଟଙ୍କାଟା 300 ଟଙ୍କା ହେଲା। ଆପଣ ଅର୍ଡିନାନ୍ସ ହେଲା ମାନେ ଫେର 3 ବର୍ଷ ପରେ ଫେର ଚେଞ୍ଜ ହେଇପାରେ, ରୟାଲ୍ଟି ଚେଞ୍ଜ ଇନକ୍ରିଜ୍ ହେଇପାରେ। ସୋ ରାଜସ୍ୱ ରାଜ୍ୟ ସରକାରଙ୍କ ଯେ ଇଏ ହେଲା, କ୍ଷତି ହେଲା କି ହାନି ହେଲା, ମୁଁ ସେଥିରେ ଏକମତ ନୁହେଁ।
ରାଜ୍ୟ ସରକାର କହୁଛନ୍ତି ଇମିଡିଏଟଲି ବର୍ତ୍ତମାନ ସମୟରେ ଯେଉଁ ସର୍ଟଫଲ୍ ରହିଛି 2000 କୋଟି ଟଙ୍କା ପାଖାପାଖି, ଯେଉଁଥିପାଇଁ ବୈଠକ ମଧ୍ୟ କିଛି ଦିନ ତଳେ ବସିଥିଲା, 4 ତାରିଖରେ ବସିଥିଲା, ସେ ଦୃଷ୍ଟିକୋଣରୁ ଇମିଡିଏଟଲି ଅକ୍ସନ ହେଲା ମାନେ ରାଜ୍ୟ ସରକାର ମଧ୍ୟ ରାଜସ୍ୱ ପାଇବେ, ଗୋଟେ ଟ୍ରାନ୍ସପରେଣ୍ଟ ମ୍ୟାନରରେ ଖଣି ମଧ୍ୟ ଲିଜ୍ ଦିଆଯାଇପାରିବ। ରାଜ୍ୟ ସରକାର ଏହି ଯୁକ୍ତି ଉପସ୍ଥାପନ କରୁଛନ୍ତି।
ଅକ୍ସନ୍ ମଧ୍ୟ କହିଲେ ଅକ୍ସନ୍ର ଲିମିଟେସନ୍ ଅଛି। ଫଟକିରେ କେମିତି ଅକ୍ସନ୍ କରିବେ? କେଉଁ ମାଇଣ୍ଡ ସେଟ୍ ଅକ୍ସନ୍ କରିବେ?
ଓକେ,
ରାଜ୍ୟ ସରକାର ସବୁବେଳେ ଡିମାଣ୍ଡ କରୁଛନ୍ତି।
ଅର୍ଥାତ୍ ସେଇଟା ଗୋଟେ ବଡ଼ ବ୍ୟତିକ୍ରମ ଦେଖାଯିବ ବର୍ତ୍ତମାନ ସମୟରେ।
ନାଇଁ, ଶୁଣନ୍ତୁ, 18ଟା ମାଇନ୍ ଅକ୍ସନ୍ କରିବା ପାଇଁ, 18ଟା ମାଇନ୍ ତ ଆପଣ ତ କ୍ଲିୟର ଗୋଟେ ଅଛି, ମାନେ ମ୍ୟାଣ୍ଡେଟ୍ ଅଛି ସୁପ୍ରିମକୋର୍ଟ କି ଆପଣ ଗୋଟେ ଦେଇଛି, ଆପଣ ଗୋଟେ ସୁବିଧା ଦେଇଛି ଆପଣ ଗ୍ରାଣ୍ଟ କରିବା ପାଇଁ, ମାନେ ସେକେଣ୍ଡ ଥାର୍ଡ ରିନ୍ୟୁଆଲ ଯୋଉଟା ଏକ୍ସପ୍ରେସ୍ ଅର୍ଡର କି କରିବା କଥା। ଆପଣ 18 ମାସ ତାକୁ ନେଲେ କିଛି କଲେନି।
ଆଜ୍ଞା ଆଜ୍ଞା
ବର୍ତ୍ତମାନ 20 କି 28 ତାରିଖ ଭିତରେ ତା ବି କରିପାରିବେନି, ଖଣି ମନ୍ତ୍ରୀ କହିଲେ କରିପାରିବେନି, କେବେ କରିବେ? ସୁତରାଂ ଗୋଟେ there has to be mind set ଯା ମୁଁ ଏଇଟା କରିବି, I will decide, I will grant this leases, ସେ ଜିନିଷଟା ଆସୁନି।
okay ଓକେ, ମାନସ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ଜିନିଷ ବଡ଼ କଥାଟି ଏ ଭିତରେ ଆସୁଛି, ମାମଲା ଯଦି କୋର୍ଟ କଚେରୀକୁ ଯାଏ ତାହେଲେ କ'ଣ ହେବ? ଏଇଟା ଗୋଟେ ବଡ଼ ଆସ୍ପେକ୍ଟ ଆସୁଛି, କାରଣ ଯେଉଁ ସୂଚନା ମଧ୍ୟ ରହୁଛି ଯେ ହୁଏତ ରାଜ୍ୟ ସରକାର ୟା ବିରୁଦ୍ଧରେ ଯାଇପାରନ୍ତି ଉପର କୋର୍ଟକୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ସ୍ଥିତି ହୋଇପାରେ?
ଆଜ୍ଞା, ପ୍ରଥମ ତ ଦେଖନ୍ତୁ, ଅର୍ଡିନାନ୍ସ ପରେ ସମସ୍ତେ ଗ୍ରହଣ କରିନେଲେଣି, ଆଇନରେ ପରିବର୍ତ୍ତନ ଆସିଲା। ପରିବର୍ତ୍ତିତ ଆଇନରେ ଯଦି କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନେଉଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ଏହା ସବୁବେଳେ ଆଇନ ସମ୍ମତ।
ଓକେ
ତେଣୁକରି ଆପଣ ସୁପ୍ରିମକୋର୍ଟ କ'ଣ କହିବ ଏଇ ଚିନ୍ତାଧାରାରେ ଯଦି ଆପଣ କରିବେ, ତାହେଲେ ବର୍ତ୍ତମାନ ଗୋଟିଏ ମୁଁ ଛୋଟିଆ କଥା ଉଦାହରଣ ଦେବି। ଆପଣଙ୍କର ଝାଡ଼ଖଣ୍ଡରେ ବର୍ତ୍ତମାନ ମାଇନ୍ସ ଅପରେସନ ଆରମ୍ଭ ହେଲାଣି, ଆପଣଙ୍କର ଗୋଆରେ ମାଇନ୍ସ ଅପରେସନ ଆରମ୍ଭ ହେଲାଣି। ଏଇ ଯୋଉ ଆଇନଟା ସବୁ ରାଜ୍ୟ ପାଇଁ ପ୍ରଯୁଜ୍ୟ ନା ଖାଲି ଓଡ଼ିଶା ପାଇଁ ପ୍ରଯୁଜ୍ୟ?
ଓକେ
ଆଇନ ଯୋଉଟା ହେଇଛି MMDR ଆକ୍ଟରେ ସାରା ଦେଶ ପାଇଁ ପ୍ରଯୁଜ୍ୟ। ଦେଶର ସମସ୍ତ ରାଜ୍ୟ ସେମାନେ ମାଇନିଂ ଅପରେସନ କରି ମାଇନିଂ ଅପରେସନ କାମ ଚଳେଇବେ। ଓଡ଼ିଶାରେ ନିଜେ କହୁଛନ୍ତି ଅର୍ଥାଭାବ ଅଛି। ଆପଣ ଦେଖିବେ 2015ରେ ଯୋଉ ନୋଟିସ୍ ଗୋଟେ କାଢ଼ିଛନ୍ତି ଯେ ଯୋଉମାନେ ଖଣି ଉତ୍ତୋଳନ କରିକି ନ କାଢ଼ିବେ, ରୟାଲ୍ଟି ନ ଦେବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ 27 ଧାରା 27(5)ରେ।
ଆଜ୍ଞା
କିପରି ହେବ? 27 ଆପଣ ଜଣେ ସିନା ରିମୁଭ୍ କଲେ ତା ଦେହରେ ରୟାଲ୍ଟି ଆପଣଙ୍କୁ ପେମେଣ୍ଟ କରିବ। ଯୋଉ ପର୍ଯ୍ୟନ୍ତ ରେଜ୍ ଡୋରଟା ମାଇନ୍ସ ଲିଜ୍ ଏରିଆ ଭିତରେ ଅଛି ଏବଂ there is no market to sell it, ଜଣେ କାଢ଼ିବ କାହିଁକି? ଆଚ୍ଛା, କାଢ଼ିବା ପାଇଁ ବି ଗୋଟେ ପରମିଶନ ଦରକାର। ସେ ପରମିଶନ ତ ରାଜ୍ୟ ସରକାର ଦେବେ ନାହିଁ। ଏଣେ ଆପଣଙ୍କୁ କହିବେ ଆପଣ ଘରୁ ବାହାରି ଯାଆନ୍ତୁ, କିନ୍ତୁ ଘର କବାଟ ବନ୍ଦ ଥିବ, ସେଠି ଆପଣ କ'ଣ କରିବେ?
ଓକେ
ଏଇ ପରିସ୍ଥିତିରେ ରାଜ୍ୟ ସରକାର 10%ରୁ ଯୋଉଟା 15% ରୟାଲ୍ଟିଟା ବଢ଼ିଛି ତାର ସୁଯୋଗ ନେବା ଉଚିତ ଏବଂ ଯୋଉ ଜିନିଷ ଗୁଡ଼ିକ ବର୍ତ୍ତମାନ ଉତ୍ତୋଳନ ହେଇକିରି ଖଣି ଏରିଆ ମଧ୍ୟରେ ଅଛି, ସେଗୁଡ଼ିକ ଯଦି ବର୍ତ୍ତମାନ 3-4 ମାସ ପାଇଁ କଢ଼ାଯାଏ, ତାହେଲେ ବି ରାଜ୍ୟ ସରକାର କିଛି କିଛି ଅଂଶରେ ଅର୍ଥ ପାଇପାରିବେ ଏବଂ ରାଜ୍ୟର ଇକୋନୋମିକାଲ କଣ୍ଡିସନ ବହୁତ ଡେଭଲପମେଣ୍ଟ ହେଇପାରିବ।
ଓକେ ଓକେ
ଏସବୁ ଦୃଷ୍ଟିକୁ ନ ରଖି ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆପଣ ପ୍ରତ୍ୟେକ ଜିନିଷକୁ ଦେଖିବେ, ରାଜ୍ୟର ଅର୍ଥନୈତିକ ବାଧା କେତେ ହେଉଛି ସେଟା ବୋଧେ ରାଜ୍ୟ ସରକାର ମୁଁ ବୁଝିପାରୁନି କୋଉ କାରଣରୁ ଏଟାକୁ ଇଏ କରୁଛନ୍ତି।
ଓକେ, ସିତ ବିକେ ମାନେ ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଯଦି ରାଜନୈତିକ ବାଧା ହିସାବରେ ଧରନ୍ତି ତାହେଲେ ରାଜ୍ୟର ଉନ୍ନତି କିପରି?
ଦୁଇଟି ଦିଗ ସାମ୍ନାକୁ ଆସିଲା। ଗୋଟେ ପଟେ 4 ତାରିଖର ବୈଠକ ପରେ ଲିଜ୍ଧାରୀଙ୍କୁ ମଧ୍ୟ କିଛି ଲିଜ୍ଧାରୀଙ୍କୁ ଗୋଟେ ରାଜ୍ୟ ସରକାର ନୋଟିସ୍ ଦେଇଛନ୍ତି, show cause notice MC rule 1960 27(5) ଅନୁସାରେ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟପଟେ ଖଣି ନ ଖୋଲିବାକୁ ନିଷ୍ପତ୍ତି। ବର୍ତ୍ତମାନ ସମୟରେ ଏଇଟା ଗୋଟେ ପୁରା କନଫ୍ୟୁଜନ ସ୍ଥିତି ସୃଷ୍ଟି କରୁଛି କି ରାଜ୍ୟ ସରକାର ଦୁଇ ପ୍ରକାର?
ତାପରେ ଶୁଣନ୍ତୁ, ଆଉ ଗୋଟେ ଏଠି ମୁଁ ଜିନିଷ କ୍ଲିୟର, ଏଠି ମୁଁ ଗୋଟେ ଜିନିଷ କ୍ଲିୟର କରିଦଉଛି।
ଆଜ୍ଞା, ସୀତା ମହାପାତ୍ର। ଆଜ୍ଞା
ଧାରା 27(5)ରେ କହିଲା, ଯଦି କୌଣସି ଲୋକ ରୟାଲ୍ଟିରେ ଡିଫଲ୍ଟ କରିଥାଏ, ମାନେ ରୟାଲ୍ଟି ଦେବା ପାଇଁ ଥାଏ ଏବଂ ରୟାଲ୍ଟି ଦେଇନଥାଏ, ତାହେଲେ ଧାରା 27(5)ରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଓକେ।
ରୟାଲ୍ଟି କେତେବେଳେ ଦିଆଯିବ? ଯେତେବେଳେ ଖଣିଜଟାକୁ ଯୋଉଟା ଉତ୍ପାଦନ କରିଥିବ ତାକୁ ଖଣି ଏରିଆ ଭିତରୁ ବାହାରକୁ ନବ ବିକ୍ରି କରିବା ପାଇଁ କିମ୍ବା ୟୁଜ୍ କରିବା ପାଇଁ, ସେତେବେଳେ ସେ ରୟାଲ୍ଟି ଦେବ।
ରାଇଟ୍।
କିନ୍ତୁ ଆପଣ ଯଦି ଖଣିରୁ ବାହାରିବା ପାଇଁ ତାକୁ ଯଦି ପରମିଶନ ନ ଦିଅନ୍ତି, ସିଏ ଦବ କୋଉଠୁ?
ହଁ ହଁ।
ଆପଣଙ୍କର ଡିଫଲ୍ଟ ଆସିବ କୋଉଠୁ?
ଓକେ।
ଡିଫଲ୍ଟ ଜିନିଷଟା ହେଲେ ଆପଣ କାର୍ଯ୍ୟାନୁଷ୍ଠାନ ନେବେ। ଗୋଟେ ଖଣି ଉତ୍ତୋଳନକାରୀ ଯଦି ଲିଜ୍ଧାରୀ ଯଦି ଖଣିକୁ ଉତ୍ତୋଳନ କରି ତା ଲିଜ୍ ଏରିଆ ଭିତରେ ରଖିଲା, କାହିଁକିନା ସରକାର ପରମିଶନ ଦଉନାହାନ୍ତି ବାହାରକୁ ଯିବା ପାଇଁ, ତାହେଲେ ସେ ରୟାଲ୍ଟି ଦବ କୋଉଠି?
ଓକେ। ଶ୍ରୀଯୁକ୍ତ ମହାନ୍ତି, ଦୁଇ ପ୍ରକାର ଦିଗ ଏ ଭିତରେ ସାମ୍ନାକୁ ଆସୁଛି।
ଏଇ ଜିନିଷଟାକୁ ସରକାର ବୁଝୁନାହାନ୍ତି। ଏପଟେ କହୁଛନ୍ତି ଆପଣ ଆମକୁ କାହିଁକି ଦଉନାହାନ୍ତି ରୟାଲ୍ଟି?
ଗୋଟେ ପଟେ ନୋଟିସ୍ ଯେ ଆପଣମାନେ କାହିଁକି ଡିସ୍ପାଚ ଲିମିଟକୁ ଆପଣ ଆଚିଭ୍ କରିପାରୁନାହାନ୍ତି ଏବଂ ଅନ୍ୟପଟେ ଖଣି ନ ଖୋଲିବାକୁ ନିଷ୍ପତ୍ତି, କନଫ୍ୟୁଜନ ସ୍ଥିତି ସୃଷ୍ଟି କରୁଛି କି ବର୍ତ୍ତମାନ?
ଆରେ ରୟାଲ୍ଟି ଜଣେ ଦେବ କିପରି? ବାସ୍,
ସେଇ ଯେଉଁ ନୋଟିସଟା ବର୍ତ୍ତମାନ ଦେଇଛନ୍ତି, ଆପଣ ସେ ଦେଖିଥିବେ, ସେମାନେ କହିଛନ୍ତି ରାଜ୍ୟ ସରକାର ତ ପ୍ରିଏମ୍ପ୍ଟ କରିବେ।
ହଁ, ସରକାରଙ୍କର ଦୁଇ ପ୍ରକାର କଥା।
ହଁ।
ଆଚ୍ଛା, ପ୍ରିଏମ୍ପସନ୍ କ୍ଲଜ୍ ଏଇ କଣ୍ଡିସନରେ ହୁଏ ନା।
ଆଚ୍ଛା।
ଆଚ୍ଛା, ପ୍ରିଏମ୍ପ୍ଟ କରିବେ କେମିତି? ଆପଣ ତ ଅଲରେଡ଼ି ପ୍ରିଏମ୍ପ୍ଟ କରିସାରିଛନ୍ତି। ଧରନ୍ତୁ ଆପଣ 50% ପ୍ରଡକ୍ସନ୍ ଇଏ କଲେ ଆପଣଙ୍କର ଇଣ୍ଡଷ୍ଟ୍ରି, ଲୋକାଲ ଇଣ୍ଡଷ୍ଟ୍ରି ପାଇଁ ଦେବେ, ତ it is a preemption, already କରିସାରିଛନ୍ତି, ଆଉ ପ୍ରିଏମ୍ପ୍ଟ କ'ଣ କରିବେ?
ଓକେ।
ଆଉ ଯଦି ପ୍ରିଏମ୍ପ୍ଟ କଲେ ଆପଣ ଫେୟାର ପ୍ରାଇସ୍ ଦେବାକୁ ପଡ଼ିବ। ସେ ଫେୟାର ପ୍ରାଇସ୍ଟା କ'ଣ, ସେ ଗୋଟେ କ୍ୱେଶ୍ଚିନ୍ ହେଉଛି। ସେକେଣ୍ଡ ହେଉଛି ଆପଣ ଯଦି ୱାର୍କମ୍ୟାନ୍ ଲାଇକ୍ ମ୍ୟାନର ଯଦି ତାକୁ କାମ କରୁନଥିବେ, ଏଥିରେ ୱାର୍କମ୍ୟାନ୍ଟା it is a question of commercial, ଇଏ କମର୍ସିଆଲ, ଆପଣ ବାୟର ସେଲର ଭିତରେ କମର୍ସିଆଲ ଇଏ, ତ ୱାର୍କମ୍ୟାନ୍ ଲାଇଫ୍ଟା କେଉଁଠି ଆସିଲା? ଆପଣ ଗୋଟେ ଖଣି ଯେତେବେଳେ କାମ କରୁଛନ୍ତି, safety aspect is one, conservation is one, environment one, ତାପରେ ମାଇନ୍ସର ଆପଣ ଯେଉଁ ଯେମିତି କରିବା କଥା ସେମିତି ସେଟା ଯଦି କରିଛନ୍ତି, ସେଥିରେ ଆଉ ୱାର୍କମ୍ୟାନ୍ ଲାଇକ୍ ମ୍ୟାନରର କିଛି ଏଥିରେ ଆସିବା କଥା ନୁହେଁ। ଏଇ ଯେଉଁ ନୋଟିସଟା ଦେଇଛନ୍ତି, ସେମାନେ ମେନସନ୍ କରିଛନ୍ତି, this totally uncalled for. ଆଉ ଯିଏ ନୋଟିସ୍ ଦେଇଛନ୍ତି ସେମାନେ ଏଇ ବିଷୟରେ କିଛି ଜ୍ଞାନ ନାହିଁ।
କିନ୍ତୁ ଖଣିଜ ଉତ୍ତୋଳନ ହୋଇ ପଡ଼ି ରହିବା ଏବଂ ଡିସ୍ପାଚ ଲିମିଟକୁ ଆଚିଭ୍ ନ କରିପାରିବା।
ଡେସ୍ପାଚ୍ ଲିମିଟଟା କେମିତି କରିବେ ଆପଣ ଯଦି ମାର୍କେଟ ନଥିବ? ସେମାନେ କହୁଛନ୍ତି, ଖଣି ଲିଜ୍ଧାରୀ କହୁଛନ୍ତି ଆମେ ଏ ଭିତରେ ପ୍ରାଇସ୍ ଦୁଇ ତିନି ଥର କମି ସାରିଲୁଣି, ଆଉ ତ ବାୟର ରହିବା ଦରକାର। ଆପଣ ଧରନ୍ତୁ ଗୋଆରେ ସବୁ ମାଇନ୍ସ ଖୋଲିଗଲା, କର୍ଣ୍ଣାଟକରେ ପ୍ରାୟ ଖୋଲିଗଲା, ଝାଡ଼ଖଣ୍ଡରେ ଖୋଲୁଛି, ଛତିଶଗଡ଼ରେ ଖୋଲୁଛି। ଆପଣ ବାୟର ଏଇ ଯେଉଁ ଆପଣ ବନ୍ଦ କରି ରଖିଛନ୍ତି ସବୁ ମାଇନ୍ସ, ସେମାନେ they will gravitate towards those miners in those states. ଆଉ ଇଏ ଧରିକି ବନ୍ଦ କରି ବସୁଛନ୍ତି ବସିକି ତାକୁ।
ତାହେଲେ ଏଠି ଗୋଟେ ଶ୍ରୀଯୁକ୍ତ ବିକେ ମହାନ୍ତି, ଯୋଉ ଚିନ୍ତାଧାରା ଗୋଟେ ସାମ୍ନାକୁ ଆସୁଛି ଯେ ଇଣ୍ଡଷ୍ଟ୍ରି ପାଇଁ ଆମର ଏଠି ର ମ୍ୟାଟେରିଆଲ ନାହିଁ, ସେ
ହଁ, that's not correct. Industry ପାଇଁ ର ମେଟେରିଆଲ ପ୍ରଚୁର ଅଛି। ଆପଣ ଧରନ୍ତୁ ଗୋଟେ କାର୍ଟେଲ କରିକି ଯଦି ଇଏ କରିବେ, ଗୋଟେ ଆଟାକ୍ କରିବେ, ଆମେ ପାଉନୁ ଇଣ୍ଡଷ୍ଟ୍ରି। ଆପଣ କେହି ଜଣେ ତାକୁ ସଜେଷ୍ଟ ମାନେ ଇଏ କରିବା କଥା, ଷ୍ଟଡି କରିବା କଥା। ଏଇ ଯେଉଁମାନେ ତାକୁ ଇଏ କରୁଛନ୍ତି, କମ୍ପ୍ଲେନ୍ କରୁଛନ୍ତି, what is their status? 5 ବର୍ଷ ଭିତରେ ସେମାନେ କେତେ ପ୍ରଡକ୍ସନ୍ କରୁଛନ୍ତି, କେଉଁଠୁ ଆଣିଛନ୍ତି, ଆଉ ତାଙ୍କର ଇଏ ଯେଉଁ ୟୁନିଟ୍ଟା ଅଛି industry, to what extent it is operating, କେତେ ପରସେଣ୍ଟ ଅପରେଟ୍ କରୁଛି, ସେଟା ସେ ଷ୍ଟଡି କରିବା କଥା, whether they are genuine users or ଖାଲି ଯଦି ପ୍ରୋଟେଷ୍ଟ କରିବା ପାଇଁ, କମ୍ପ୍ଲେନ୍ କରିବା ପାଇଁ କରୁଛନ୍ତି।
okay. ଓକେ। ଓକେ। okay. ଓକେ। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣ ମଧ୍ୟ ସେଇ କନକ୍ଲେଭରେ ଆଜି ଉପସ୍ଥିତ ଥିଲେ। ସବୁଠୁ ବଡ଼ କଥା ଆସୁଛି କି ଯୋଉ ଇଣ୍ଡଷ୍ଟ୍ରି ପାଇଁ ର ମ୍ୟାଟେରିଆଲ, ଏଇଟା ଗତ କିଛି ଦିନ ଭିତରେ ସବୁଠୁ ଚର୍ଚ୍ଚାର ବିଷୟବସ୍ତୁ ରହିଛି କି ର ମ୍ୟାଟେରିଆଲ ନାହିଁ, କିନ୍ତୁ ଅନ୍ୟପଟେ ରାଜ୍ୟ ସରକାର କହୁଛନ୍ତି ଉତ୍ତୋଳନ ହୋଇ ପଡ଼ି ରହିଛି କିନ୍ତୁ ତାକୁ ଡିସ୍ପାଚ କରାଯାଇ ପାରୁନି। ଏ ଭିତରେ ଫରକ ପ୍ରକୃତରେ କ'ଣ? ପ୍ରକୃତରେ ବାସ୍ତବ ଚିତ୍ର ସହିତ କେହି ଆଟାଚ ନାହାନ୍ତି ବୋଲି କୁହାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ର ମ୍ୟାଟେରିଆଲ ନାହିଁ ବୋଲି ଏଇଟା ପୁରା ମିଛ କଥା ଯେ ପ୍ରଚୁର ପରିମାଣରେ ର ମ୍ୟାଟେରିଆଲ ଅଛି। କାରଣ ଯଦି 50% ରିଜର୍ଭେସନ୍ ଯେଉଁ କରିଛନ୍ତି, ସେଇଟା ଓଡ଼ିଶାରେ ଯେତିକି ଇଣ୍ଡଷ୍ଟ୍ରି ଅଛି ତା ପାଇଁ ସଫିସିଏଣ୍ଟ ମ୍ୟାଟେରିଆଲ।
ଓକେ।
କିନ୍ତୁ କ'ଣ ହେଉଛି, ଏଥିରେ ଗୋଟିଏ ପ୍ରୋବ୍ଲେମ୍ ହେଇଯାଉଛି ପ୍ରାଇସିଂର ପ୍ରୋବ୍ଲେମ୍। ଆପଣ ଦେଖନ୍ତୁ, ଏଇଠି ଓଡ଼ିଶାରେ ର ମ୍ୟାଟେରିଆଲ ନାହିଁ ବୋଲି ମାନେ ପଡ଼ି ରହିଛି କିନ୍ତୁ ଡେସ୍ପାଚ୍ ହେଉନି। ଅନ୍ୟପଟେ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଇମ୍ପୋର୍ଟ କରୁଛନ୍ତି ଆଇରନ୍ ଓର୍।
ଆଜ୍ଞା, ରାଇଟ୍।
ଆପଣ ଦେଖିଥିବେ ଖବର ପ୍ରକାଶ ପାଇଛି କେମିତି ସେମାନେ ଇମ୍ପୋର୍ଟ ବି କରୁଛନ୍ତି।
ଆଜ୍ଞା ଆଜ୍ଞା।
ଏହାର ପ୍ରୋବ୍ଲେମ୍ ହେଉଛି ସେଥିପାଇଁ କେବଳ ପ୍ରାଇସିଂ ପାଇଁ। କ'ଣ ହେଉଛି ନା, ଯେଉଁ ଆର ମେନ୍ କଲପ୍ରିଟ୍ ହେଉଛି OMC। ଆପଣ ଦେଖନ୍ତୁ, OMCର ଯେତେବେଳେ ଅକ୍ସନ୍ କଲେ ଆଇରନ୍ ଓର୍, ଯେତିକି ହେବା କଥା ବେସ୍ ପ୍ରାଇସ୍, ବେସ୍ ପ୍ରାଇସ୍ଟାକୁ ଅଧିକା ରଖିଲେ।
ହୁଁ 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 ହୁଁ। ଆଚ୍ଛା।
ଆପଣଙ୍କର ଆ ଭିତରେ ଯଦି ଗତ 6 ମାସ ଭିତରେ ଦେଖିବେ ଯେ ଷ୍ଟିଲ୍ ପ୍ରାଇସ୍ କେତେ ଖସିଛି, ଆପଣଙ୍କର କ'ଣ ଆପଣ ଦେଖିବାକୁ ପଡ଼ିବ ଏଣ୍ଡ ୟୁଜ୍ ପ୍ରଡକ୍ଟର ପ୍ରାଇସ୍ କେତେ।
ହୁଁ ହୁଁ ହୁଁ। ଆଜ୍ଞା।
ଏଣ୍ଡ ୟୁଜ୍ ପ୍ରଡକ୍ଟର ପ୍ରାଇସ୍ ଯେତେବେଳେ ଖସୁଛି, ସେଇ ଅନୁସାରେ ର ମ୍ୟାଟେରିଆଲ ଯେଉଁଟା ଇନପୁଟ୍ ପ୍ରାଇସ୍ ମଧ୍ୟ ସେଇ ଅନୁସାରେ କମିବା କଥା। ତେଣୁ ବର୍ତ୍ତମାନ କ'ଣ ହେଉଛି ଯେ ଗୋଟେ ପଟେ ଷ୍ଟିଲ୍ ପ୍ରାଇସ୍ କମିଲା ବେଳକୁ ଅନ୍ୟପଟେ ଆପଣ ଦେଖିବେ ଯେ OMCର ବେସ୍ ପ୍ରାଇସ୍ ଅଧିକା ରହିଛି।
ଓକେ।
ତେଣୁ ସେଇ ଯେଉଁ ବେସ୍ ପ୍ରାଇସ୍ ରହୁଛି, ତାଥିରେ କ'ଣ ହେଉଛି, କିଛି ଟ୍ରେଡର୍ସ ମଧ୍ୟ ତାକୁ ବିଡ୍ କରୁଛନ୍ତି ଅଧିକା ରେଟ୍ରେ, ଲିଫ୍ଟ କରୁନାହାନ୍ତି, ମାଲ ନେଉନାହାନ୍ତି।
ହୁଁ। ଓକେ।
କିନ୍ତୁ ହାଇ ମାନେ ବଢ଼େଇ ଦେଉଛନ୍ତି। ବଢ଼େଇ ଦେଲା ଫଳରେ କ'ଣ ହେଉଛି ନା, ସେଇ ରେଟ୍ରେ ବର୍ତ୍ତମାନ ଯେଉଁ ପ୍ରାଇଭେଟ୍ ମାଇନର୍ସ ମାନେ ମଧ୍ୟ ବି ଡିମାଣ୍ଡ କରୁଛନ୍ତି ଯେ OMC rate ଯଦି ଏତିକି ହେଲା ସରକାରୀ ରେଟ୍, ତାହେଲେ ଆମକୁ ମଧ୍ୟ ଏଇ ରେଟ୍ରେ ତମେ ଆମଠୁ ମାଲ କିଣ, ଯୋଉଟାକି ଷ୍ଟିଲ୍ ଇଣ୍ଡଷ୍ଟ୍ରି କିଣିପାରୁନି, କାହିଁକି ନା ସେଇ ରେଟ୍ରେ କିଣିଲେ ତାଙ୍କର ମାନେ ଲସ୍ ହେବ।
ଆଜ୍ଞା,
ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ସେମାନେ ଲିଫ୍ଟ କରୁନାହାନ୍ତି।
ଓକେ, ସିଧା ଦିଲ୍ଲୀପ ଶତପଥୀ।
ଷ୍ଟିଲ୍ ଇଣ୍ଡଷ୍ଟ୍ରି ଯଦି ଲିଫ୍ଟ କରୁନାହାନ୍ତି, ସେଇଥିପାଇଁ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ମାଲ ଗୁଡ଼ିକ ପଡ଼ିକି ରହିଛି, ଏଇ ଯେଉଁ ଆଇରନ୍ ଓର୍ ଗୁଡ଼ିକ ପଡ଼ିକି ରହିଛି, ସେଇଟା ଡେସ୍ପାର ଯେତେବେଳେ ପଡ଼ିକି ରହୁଛି, ସେମାନେ ତାପରେ ଆଉଟପୁଟ୍ ବି କମେଇ ଦେଉଛନ୍ତି।
ହଁ, ଓକେ
ସେମାନେ ଯେତିକି 50% ତାଙ୍କର ଯେତିକି ଆଉଟପୁଟ୍ କରିକି ଯେତିକି 50% ବାହାରକୁ ପଠାଉଛନ୍ତି, ସେଲ୍ କରିଦେଉଛନ୍ତି, ଯୋଉଟା ଲୋକାଲ ଇଣ୍ଡଷ୍ଟ୍ରି ପାଇଁ ଦେବା କଥା ସିଏ ପଡ଼ିକି ରହୁଛି ଏବଂ ତାପରେ ଆପଣଙ୍କର ଆଉଟପୁଟ୍ ବି ମଧ୍ୟ କମେଇ ଦେଉଛନ୍ତି।
ଓକେ, ସିଧା ଦିଲ୍ଲୀପ ଶତପଥୀ, ଅତି ସଂକ୍ଷେପରେ ଶେଷ ପ୍ରଶ୍ନ ଯେ ଏସବୁ ଭିତରେ ଏଇ ଯୋଉ 18 ଖଣି ବାବଦରେ ଆଲୋଚନା ହେଉଛି, ଲଗାତାର କିଛି ଦିନ ଧରି ଆଲୋଚନା ଚାଲିଛି, ଏଇ 18 ଖଣିର ଭାଗ୍ୟ ପ୍ରକୃତରେ କ'ଣ ହବ? କାରଣ ଗୋଟେ ପଟେ ଅର୍ଡିନାନ୍ସର ବ୍ୟବସ୍ଥା ଅଛି ଖୋଲିବା ପାଇଁ, ଟ୍ରାନଜିସନାଲ ପିରିୟଡ଼ ଦେବା ପାଇଁ, କିନ୍ତୁ ରାଜ୍ୟ ସରକାର ଟ୍ରାନଜିସନାଲ ପିରିୟଡ଼କୁ ବିରୋଧ କରୁଛନ୍ତି। ଏସବୁ ଭିତରେ ମଝି ରାସ୍ତା କ'ଣ ନା ସେଭଳି କିଛି ନାହିଁ, ଉଭୟ ଉଭୟଙ୍କ କଥାରେ ଅଡ଼ି ରହିଛନ୍ତି?
ଯାହା ଆଜି ସେ କହିଛନ୍ତି, ମାନେ ଯେଉଁ ଖଣି ମନ୍ତ୍ରୀ, ଖଣି ସେକ୍ରେଟାରୀ, ଡାଇରେକ୍ଟର ମାଇନ୍ସ ଯାହା ଆଜି କନକ୍ଲେଭରେ କହିଛନ୍ତି ଯେ ସେମାନେ ଇଣ୍ଡିଭିଜୁଆଲ ପ୍ରତି ମାଇନ୍ସର ଦେଖିବେ ଯେ କେସ୍ର କ'ଣ ଷ୍ଟାଟସ୍ କ'ଣ, ତେଣୁ ସବୁଗୁଡ଼ାକ ଦେଖିକିରି ସେମାନେ ତାପରେ ନିଷ୍ପତ୍ତି ନେବେ। ସେମାନେ ଅବଶ୍ୟ ଆଉଟରାଇଟ୍ ରିଜେକ୍ଟ କରିନାହାନ୍ତି ଯେ ଆମେ ତାକୁ ରିନ୍ୟୁଆଲ୍ କରିବୁନି ବି, ଯେ ଯେଉଁ ଟ୍ରାନଜିସନାଲ ପିରିୟଡ଼ ଦେବା କଥା 5 ବର୍ଷ ଆମେ ଦେବୁନି ବୋଲି, କିନ୍ତୁ କହିଛନ୍ତି ସବୁ ଇଣ୍ଡିଭିଜୁଆଲ କେସ୍ ଦେଖିକିରି କରିବେ। ମୋତେ ଲାଗୁଛି କାହିଁକିନା ଏଥିରେ ରାଜ୍ୟ ସରକାର ବିଶେଷ କିଛି କରିପାରିବେନି। ଏଥିରେ ନିଶ୍ଚିତ ଭାବେ ଯେଉଁ ଅର୍ଡ଼ିନାନ୍ସକୁ ତାଙ୍କୁ ମାନେ ତାକୁ ମାନିବାକୁ ପଡ଼ିବ, ଅର୍ଡ଼ିନାନ୍ସ ଅନୁସାରେ କାମ କରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଲା, ଏଥିରେ ସେମାନେ ୱେଟ୍ କରୁଛନ୍ତି ସୁପ୍ରିମକୋର୍ଟର ଅର୍ଡରକୁ।
ଓକେ, ଅର୍ଥାତ୍ ଇଣ୍ଡିଭିଜୁଆଲି ଏଥିପାଇଁ ଦେଖୁଛନ୍ତି ଅର୍ଡିନାନ୍ସର ବ୍ୟବସ୍ଥାକୁ ସଠିକ ଭାବରେ କାର୍ଯ୍ୟକାରୀ କରିବା ପାଇଁ।
ତେଣୁ ସୁପ୍ରିମକୋର୍ଟ ସଠିକ କାର୍ଯ୍ୟକାରୀ କରିବା। ଆଉ ଦ୍ୱିତୀୟ କଥା ହେଉଛି ସୁପ୍ରିମକୋର୍ଟର ଅର୍ଡରଟିକୁ ମଧ୍ୟ ଅପେକ୍ଷା କରିଛନ୍ତି, କାରଣ ସେଥିରେ କେସ୍ ଆଗକୁ ହିୟରିଂ ହେବାର ଅଛି।
ଆଜ୍ଞା, ଠିକ ଅଛି। ଏସବୁ ଭିତରେ କିନ୍ତୁ ସମସ୍ତଙ୍କ ନଜର ରହିବ ଯେ ଏଇ ଯୋଉ 18 ବନ୍ଦ ଖଣିର ଭାଗ୍ୟ ବାବଦରେ କ'ଣ ନିଷ୍ପତ୍ତି ସାମ୍ନାକୁ ଆସିଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶ୍ରୀଯୁକ୍ତ ମାନସ ମହାପାତ୍ର, ଶ୍ରୀଯୁକ୍ତ ବିକେ ମହାନ୍ତି ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।